ଏଠି ସବୁଠୁ ବଡ଼ କଥା ହେଲା, ମଦ ପିଇକି ମଲେ କି ରାତି ଅନିଦ୍ରା ହେଇକି ମଲେ କି ଖାଦ୍ୟ ଅନିୟମିତତା ରହିଲା ମଲେ, ଆମେ ମଦଟାକୁ କାହିଁ ଧରିନେବା କହିଲ? ମଦଟା କହିଦେଲା ପରେ ସେ ବାଇଟଟାକୁ ଏନି ଲୋକ ଦେଖନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଘରେ ସ୍ତ୍ରୀ ଠିକ୍ ଥାନ୍ତା, ସ୍ତ୍ରୀ ସମ୍ଭାଳି ନିଏ। ମା ପରେ ଯଦି କେହି ସମ୍ଭାଳନ୍ତି, ସ୍ତ୍ରୀ ସମ୍ଭାଳନ୍ତି। ଆମେ ଯେତେ ଦୁନିଆ ସହିତ ଲଢ଼ିକି ଗଲେ, ରାତି 9ଟାରେ ସ୍ତ୍ରୀ ପାଖରେ ପହଞ୍ଚିଲେ। ଆଜି ଏଇ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟିଥିଲା ଗୋଟାଏ ସମୟରେ, ଯେଉଁଥିରେ କି ସ୍ତ୍ରୀ ସ୍ୱାମୀକି ସଜାଡ଼ି ଦେଲା। ସେଇ ସ୍ୱାମୀ ଆଜି ଶନିମିନ ଯୋଗରେ 20 କୋଟି ଟଙ୍କା ଧରିକି ଭୁବନେଶ୍ୱରରେ ବୁଲୁଛି। ମୁଁ ନାଁ କହିବିନି, ଲୋକ ବୁଝିଯିବେ। ତେଣୁକରି ଯଦି ସ୍ତ୍ରୀ ଠିକ୍ ଥାନ୍ତା, ତାହେଲେ ହ୍ୟୁମାନ ସାଗର ଏ ଅବସ୍ଥା ହେଇନଥାନ୍ତା। ଆପଣ ଯେତେବେଳେ ଗବ୍ବର ସିଂ ହେବେ, ଗବ୍ବର ସିଂ, ଆପଣ ଯେତେବେଳେ ଗବ୍ବର ସିଂ ହେବେ, ଆପଣ ପାଖରେ କାଲିଆ ରହିବ, ସାମ୍ବା ରହିବ। କିନ୍ତୁ କାଲିଆ ସାମ୍ବାକୁ ଯଦି ଦାୟିତ୍ୱ ଦେଇଦେଲେ ପୁରା ଘୋଡ଼ା ଫୋଡ଼ା ପାହାଡ଼ ଫାହାଡ଼ର, ତାପରେ ସିଏ ଆପଣ। ତେଣୁକରି ମୁଁ ଏତିକି କହିବି ଯେ କଳାକାରମାନେ ନିଜର ଦାୟିତ୍ୱ ନିଜେ ନିଅନ୍ତୁ। ଇଏ ଓଡ଼ିଶା, ଇଏ ଅମିତାଭ ବଚ୍ଚନ ନୁହଁ ଯେ ମ୍ୟାନେଜର ଦରକାର। ସବୁ କଳାକାର ନୁହଁ, 10% ପଇସା କମାଉଛନ୍ତି, 90% ଆମେ ଫାଙ୍କା। ଯେଉଁ 10% କମାଉଛନ୍ତି, କାହିଁକି ନା ତାଙ୍କର ଟ୍ୟାଲେଣ୍ଟ ଅଛି। ଆଜି ଅକ୍ଷୟ ମହାନ୍ତି ଯେଉଁଦିନ ମଲେ, ଆମର ହ୍ୟୁମାନ ସାଗର ସେଇଦିନ ମଲେ। ହ୍ୟୁମାନ ସାଗର ବିଷୟରେ ମୁଁ ଏତିକି କହିବି, ସିଏ ମୋତେ ସାର୍ ଡାକନ୍ତି, ମିଟୁ ଭାଇକି। ମୋତେ କେହି ସାର୍ ଡାକନ୍ତିନି, ସିଏ ଆଉ ଲୁବୁନ। କିନ୍ତୁ ଏତିକି କହିବି ଯେ ହ୍ୟୁମାନ ସାଗର ଜଣେ ବ୍ୟକ୍ତିତ୍ୱ ଭଲ, ଆଉ ସିଏ ଓନ୍ଲି ତାଙ୍କ କାମରେ ଝୁମିକି ସବୁବେଳେ ଥାଆନ୍ତି, ଆଉ ଟଙ୍କା କମେଇବାରେ ମେସିନ୍ ସିଏ। ମୁଁ ଗୋଟାଏ କଥା କହିବି, ହ୍ୟୁମାନ ସାଗର ଯେତେବେଳେ ମା ଅଛନ୍ତି ଏବଂ ହ୍ୟୁମାନ ସାଗର ବଞ୍ଚିଥିଲେ, ସେତେବେଳେ ମା ଯେଉଁ କାଲିଆ ସାମ୍ବା ହାରିକା ମାକୁ ମା କହୁଥିଲେ, ମାକୁ ମା କହୁଥିଲେ। ଅବିକା ତମ ଗଣମାଧ୍ୟମରେ କ'ଣ ମୁଁ ଦେଖୁଛି, ତାଙ୍କୁ ମାଧିଆ କହୁଛନ୍ତି। ତେଣୁକରି ସେ ଲୋକ ଗୁଡ଼ାକୁ ସତର୍କ ରୁହ। ଯେତେବେଳେ ଗୋଟେ ମାର ପୁଅ ଚାଲି ଯାଇଛି, ତାକୁ କେତେ କଷ୍ଟ ହେଇଥିବ ସେଇଟା ଆପଣ ଜାଣିଥିବେ। ସେ କେତେ ବ୍ୟଥା ବେଦନା ଭିତରେ ଥିବ। ତାଙ୍କ ଆଗରୁ ସ୍ୱାମୀ ପଳେଇଛି, ୟା ଭାଇ ପଳେଇଛି, କାହାର? ହ୍ୟୁମାନର। ତେଣୁକରି ହ୍ୟୁମାନର ହ୍ୟୁମାନିଟି, ହ୍ୟୁମାନ ଗୋଟେ ସାଗର। କୌଣସି ଅଳ୍ପ ସମୟ ପାଇଁ ଜନ୍ମଗ୍ରହଣ କରିଥାନ୍ତି କିଛି ଲୋକ। ବୁଦ୍ଧ, ସ୍ୱାମୀ ବିବେକାନନ୍ଦ, ଏମାନେ ସବୁ 30 35ରେ ସଫା। କାହିଁକି ନା ତାଙ୍କ ପାଖରେ ଜ୍ଞାନର ଭଣ୍ଡାର ଥିଲା। ତ ମୁଁ ଏତିକି କହିବି, ବର୍ତ୍ତମାନ ଯେଉଁମାନେ ଭୁଲଭାଲ କରିଛନ୍ତି ତା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ମୋହନ ମାଝିକି ଆପଣଙ୍କ ମାଧ୍ୟମରେ ଏତିକି କହୁଛି, ସାର୍, ଆପଣ ତାଙ୍କୁ ଭାଇ, ସାର୍ ନୁହଁ, ସାର୍ ସରକାର ନାହିଁ, ଏ ଭାଇ ସରକାର, ଭାଇ, ଆପଣ ତା ଉପରେ ଇନଭେଷ୍ଟିଗେସନ୍ କରିକି ଇମିଡ଼ିଏଟ୍ ସେ ଭୁଲଭାଲ ଯେଉଁ ସାମ୍ବା କାଲିଆଙ୍କୁ ଭିତରେ ପୁରାନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।